ବର୍ଷାଙ୍କ ପାଖକୁ ଯାଇଥିଲେ ଅନୁଭବ ମହାନ୍ତି। ବର୍ଷାଙ୍କୁ ଡାକିଥିଲେ ନିଜ ଫିଲ୍ମଟିକୁ ଦେଖିବା ପାଇଁ। ହେଲେ କ'ଣ କହିଲେ ବର୍ଷା, ବର୍ଷାଙ୍କ ରିଆକ୍ସନ୍ କ'ଣ ରହିଲା, ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର ଏକ ଇଣ୍ଟରଭ୍ୟୁ ରିଲିଜ୍ ହେଉଛି, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ପଚରାଯାଇଛି ଲଭ୍ ଇନ୍ ଲଣ୍ଡନ ଫିଲ୍ମ ବିଷୟରେ। ଆଉ ଏହା ସହିତ ତାଙ୍କର କୋର୍ଟରେ ଯେଉଁ ବିବାଦ ଚାଲି ରହିଛି, ଅନୁଭବ ବର୍ଷାଙ୍କ ବିବାଦ ମାମଲା ବିଷୟରେ ତାହା ମଧ୍ୟ ପଚରାଯାଇଥିଲା। ଆଉ ତାହାରି ମଧ୍ୟରେ ଅନୁଭବ ମହାନ୍ତି କହିଛନ୍ତି ଯେ ମୁଁ ଏଇ ଫିଲ୍ମଟେ କିଛି ବର୍ଷ ପରେ ରିଲିଜ୍ କରୁଛି, ବିଗତ 4-5 ବର୍ଷ ପରେ ଏ ଫିଲ୍ମଟିକୁ ରିଲିଜ୍ କରୁଛି। ସେଥିପାଇଁ ଏଇ ଫିଲ୍ମରେ ମୁଁ ବର୍ଷାଙ୍କୁ ମଧ୍ୟ ଦେଖିବା ପାଇଁ ଚାହୁଁଥିଲି ଆଉ ବର୍ଷାଙ୍କୁ ଇନଭାଇଟ୍ ମଧ୍ୟ କରିଥିଲି, ସେ ଆସନ୍ତୁ ଆଉ ଏଇ ଫିଲ୍ମଟିକୁ ଦେଖନ୍ତୁ, ଏଇ ଫିଲ୍ମର ପ୍ରିମିୟର ଶୋରେ ସେ ଉପସ୍ଥିତ ରୁହନ୍ତୁ। ସେ ତାଙ୍କୁ ଇନଭାଇଟ୍ କରିଥିଲେ, ତାଙ୍କ ପାଖକୁ ଯାଇଥିଲେ, ସେ ତାଙ୍କୁ ଡାକିଥିଲେ, ହେଲେ ବର୍ଷାଙ୍କ ନିଜର ଘମଣ୍ଡ ଯୋଗୁଁ ସେ ଆସିନଥିଲେ। ଏହିପରି କିଛି କହିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ କ'ଣ ଲାଗୁଛି? ଅନୁଭବ ମହାନ୍ତିଙ୍କର ଇନଭାଇଟ୍ ପରେ ବି ସେ ବର୍ଷା ପ୍ରିୟଦର୍ଶିନୀ ଆସିଲେନି କିମ୍ବା ବର୍ଷା ପ୍ରିୟଦର୍ଶିନୀଙ୍କର ଏପରି କରିବା ପଛରେ କ'ଣ କାରଣ ରହିଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।